ଆଜି ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀକୁ ସମ୍ବଲପୁରଠାରେ ପାଳନ କରାଯାଇଥିଲା ଏବଂ ବାବା ସାହେବଙ୍କ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ମୁଦିପଡ଼ା ଛକଠାରେ ଥିବା ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନମାନେ ବାବା ସାହେବଙ୍କ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ରଚନା କରି ଯେଉଁ ମହତ୍ କାର୍ଯ୍ୟ କରି ଯାଇଛନ୍ତି, ସେ ନେଇ ତାଙ୍କୁ ସ୍ମୃତିଚାରଣ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତେବେ ସମ୍ବଲପୁରଠାରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଥିବା STSC employees association ତରଫରୁ ମଧ୍ୟ ଏହାର ସଦସ୍ୟମାନେ ଆସି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବାବା ସାହେବଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର STSC employees ଆସୋସିଏସନର ବହୁ ସଂଖ୍ୟାରେ ସଦସ୍ୟମାନେ ସାମିଲ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ପବନ କୁମାର ଲୁହା ଆଉ ଆମର All India STSC Association Sambalpur ଡିଭିଜନର ପ୍ରେସିଡେଣ୍ଟ ଆଜ୍ଞା। ଆଜିର ଦିନ ଆଜ୍ଞା ଆମେ ଆମର ବାବା ସାହେବ ଯେନ୍ ସମ୍ବିଧାନ ଲେଖି ଦେଇଛନ୍, ସେ ସମ୍ବିଧାନ ଅନୁସାରେ ଆମେ ସମସ୍ତେ ଭାଇଚାରା ବନେଇକି ରଖମା ଆଉ ସମାନତାର ଯେନ୍ ଅଧିକାର ଦିଆହେଇଛେ, ଇକ୍ୱାଲିଟି ଯେନ୍ ଇକ୍ୱାଲିଟି ଫ୍ରାଟର୍ନିଟିକେ ନେଇକରି ଯେନ୍ ଆମର ବାର୍ତ୍ତା ଅଛି ଆମ୍ବେଦକରଙ୍କର, ସେଟାକେ ଆମେ ଆଗକେ ବଢ଼ାମା ହେଲେ ଆମର ଭିତରେ ଭାତୃଭାବ ଠିକ୍ ରହିପାରବା ଆଉ ଆମେ ଦେଶକେ ପୁରା ରାଇଟ୍ ଲାଇନ୍ରେ ନେଇପାରମା ବୋଲି ଆମର ଆଶା ରହୁଛେ ଆଜ୍ଞା। ହଁ, ଆଜି ମାଲ୍ୟାର୍ପଣ କରାହେଇଛେ। ଆଜି 131ତମ ବାବା ସାହେବଙ୍କର ଜୟନ୍ତୀ, ସେଥିଲାଗି ଆମେ ସବୁ ଆସିଛୁ। ଆମର ରେଲୱେର ବି ଷ୍ଟାଫ୍ ମାନେ ଆସିଛନ୍, ପୋଷ୍ଟାଲ ଷ୍ଟାଫ୍ ମାନେ ବି ଆସିଛନ୍, ବନ୍ଧୁମାନେ ବି ଆମର ସବୁ ଆସିଛନ୍।
ସେଭଳି ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀ ପାଳନ ଅବସରରେ ବିଏସ୍ପି ସମ୍ବଲପୁର ଜିଲ୍ଲା କମିଟି ପକ୍ଷରୁ ମଧ୍ୟ ବିଶେଷ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯିବା ସହ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ ବିଏସ୍ପି ସମ୍ବଲପୁର ଜିଲ୍ଲାର ସଂଯୋଜକ ଅଲେଖ କୁମାର, ବିଏସ୍ପି ଜିଲ୍ଲା କମିଟିର ସଭାପତି ଅନିଲ ନାୟକ, ବିଏସ୍ପି ନେତା କୈଳାସ ଲୋହାଙ୍କ ସମେତ ବିଏସ୍ପି ଜିଲ୍ଲା କମିଟିର ବହୁ ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ ଏବଂ ମୁଦିପଡ଼ା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରୁ ଏହି ବାଇକ୍ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ପରେ ଆମ୍ବେଦକର ଛକ ନିକଟରେ ବି.ଆର୍. ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ କରାଯାଇ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିଚାରଣ କରାଯିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଏସ୍ପି ସମ୍ବଲପୁର ଜିଲ୍ଲା କମିଟିର ସବୁ ସଦସ୍ୟମାନେ। ଏହି ଅବସରରେ ବିଏସ୍ପି ନେତାମାନେ କହିଥିଲେ ଯେ,
ହେଲା ଅଲେଖ କୁମାର, ମୁଇଁ ଆମର ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଂଯୋଜକ ବହୁଜନ ସମାଜ ପାର୍ଟି। ଆର୍ ଆଜି ଆମର ଇ ଯେନ୍ 131ତମ ବାବା ସାହେବ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ। ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଗତ 2 ବର୍ଷ ଧରି ଆମର ଭାରତବର୍ଷରେ କରୋନାର ପ୍ରଭାବ ଥିଲା ଏବଂ ଆମେ ଗତ 2 ବର୍ଷ ଧରି ଆମେ ଏଇଟା ଏଇଭଳି ପାଳନ କରିନଥିଲୁ। ଏଇ ବର୍ଷ ଯେହେତୁ ସେଥିରୁ ଆମେ ମୁକ୍ତି ପାଇଛୁ, ତ ଏଇ ହିସାବରେ ଆମର ଏଇ ଫଙ୍କସନ୍ଟା ବହୁତ ଜୋରରେ ହେଉଛି ଏବଂ ଆଜି ଆମେ ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ଆମର ବାବା ସାହେବଙ୍କର ଯେତେ ଚିନ୍ତାଧାରା ଅଛି ଆମର ବହୁଜନ ସମାଜର ମୁକ୍ତି ପାଇଁ, ସେଇ ବାବଦରେ ଆମର ଆଲୋକପାତ କରାଯିବ ଏବଂ ଆମର ସମ୍ବିଧାନରେ ଯେଭଳି ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ସାମାଜିକ ନ୍ୟାୟର ଯେମିତି ପ୍ରତିଷ୍ଠା ହେଇପାରିବ, ସେଥିପାଇଁ ଆଜି ଏଇ ଜନ୍ମ ଜୟନ୍ତୀ ଉତ୍ସବ ବହୁତ ମାନେ ହଁ ବହୁତ ଜାକଜମକରେ ମନାଯାଉଛି।
ସମସ୍ତଙ୍କୁ ଜୟ ଭୀମ। ମୋ ନାଁ ହେଉଛି ଅନିଲ ନାୟକ, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଆଜି ବିଶ୍ୱରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 131ତମ ଜୟନ୍ତୀ ପାଳନ ହେଉଛି। ଏହି ଜୟନ୍ତୀ ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ବହୁଜନ ସମାଜ ପାର୍ଟି ପକ୍ଷରୁ। ଆଉ ଆମେ ଏଇ ଉତ୍ସବ ପାଳନ କରବାର କିଛି ମହତ୍ ଉଦ୍ଦେଶ୍ୟ ଅଛି। ଯେହେତୁ ଆଜି ସମ୍ବଲପୁର ମାଟିରେ ମାନେ ଅତି ଶୃଙ୍ଖଳା ବିଶୃଙ୍ଖଳା ଚାଲୁଛେ ଯେ ସମ୍ବଲପୁର ଗୋଟେ ଭାଇଚାରାର ଜାଗା, କିନ୍ତୁ କିଛି ଅଣ ଓଡ଼ିଆ ରାଜନେତାମାନେ ସମ୍ବଲପୁରର ଭାଇଚାରାକେ ନଷ୍ଟ କରିବା ବସିଛନ୍ତି। ଏଠି ପ୍ରଶାସନକେ ଦାବି କରୁଛୁ ଯେ ଏଇ ଲୋକମାନଙ୍କ ଉପରେ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ବହୁଜନ ସମାଜ ପାର୍ଟି ପ୍ରଶାସନ ପାଖେ ଦାବି କରୁଛେ ଯେ ସମ୍ବଲପୁର ବାସୀମାନେ ଗତ 65 ବର୍ଷ ଶାସନ ପରେ ମଧ୍ୟ ସମ୍ବଲପୁରବାସୀମାନଙ୍କୁ ତାଙ୍କ ଜମିରେ ପଟ୍ଟା ବି ନାଇଁ ମିଳେ। ସେଥିଲାଗି ଦାବି କରୁଛୁ ଯେ ତାଙ୍କର ଜମି ପଟ୍ଟା ଦିଆଯାଉ।